ମୁଁ ଡିମ୍ପଲ, ଆପଣମାନଙ୍କୁ ଡିମ୍ପଲ ଏକ୍ସପ୍ରେସର ଆଉ ଏକ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ସକାଳୁ ଗାଧେଇକି କାମ ପୁରା ସରିଲାଣି, ଝିଅକୁ ଛାଡ଼ି ସାରିଲିଣି, କେଟାଣ୍ଡୁ ଗଲାଣି ଖେଳିବାକୁ। ଏବେ ଟାଇମ୍ ହେଇଛି 7:15। ତ ରୋଷେଇ କାମ ଚାଲିବ। ମୁଁ ଆଜି ଗୋଟେ ରେସିପିଟେ ସେୟାର କରିବି, ଚିକେନ୍ କଷା ସେୟାର କରିବି। ଭଲ ଲାଗେ ନିଶ୍ଚିନ୍ତ ଲାଇକ୍ କରିବି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଟିଭି ବି ଲାଗିଛି।
ମୁଁ ଏଠି ଆଗୁଆ କାଟି ଦେଇଛି ପିଆଜ, ଅଦା, ରସୁଣ, ଟମାଟୋ ମସଲା ପାଇଁ ନେଇଛି। ତାପରେ ମୁଁ ଏଠି ମସଲା କପ୍ରେ, ଗ୍ରାଇଣ୍ଡର କପ୍ରେ ଜିରା ଆଉ ସବୁ ଯେଉଁ ମସଲା ନେଇଛି, ପିଆଜ, ରସୁଣ, ତାକୁ ମିଶେଇକି ସବୁ ଗ୍ରାଇଣ୍ଡିଙ୍ଗ କରିଦେବି।
ରସୁଣ
ସେ ଗ୍ରାଇଣ୍ଡିଙ୍ଗ କରିଦେବି।
ଆଳୁକୁ ଟିକେ ଆଗ ଫ୍ରାଏ କରିଦେବା ତେଲରେ। ତେଲରେ ଏଠି ଫ୍ରାଏ କରିଦେଉଛି। ମୁଁ ରିଫାଇନ୍ ନେଇଛି, ସୋରିଷ ତେଲ ନେଲେ ଭଲ। ମୁଁ ଏଠି ରିଫାଇନ୍ ନେଇଛି, ପୁଣି ଚାହିଁଲେ ବି ସୋରିଷ ତେଲ ନେଇପାରିବେ। ଏ ଫ୍ରାଏ ଟିକେ ଟିକେ ହେଇଗଲାଣି, ଫ୍ରାଏ ହେଇଗଲାଣି, ତାକୁ ବାହାର କରିଦେବା, କାରଣ କଷେଇବା ତାକୁ ଆଉଥରେ। ମୁଁ ଚିନି ପକେଇଲି। ଚିନି ପକେଇଲେ ଆଗ ଭଲ କଲର୍ ଆସେ, ଚିନି ପକେଇଲି। ଏବେ ଚିନି ହେଇଗଲାଣି, ତେଜପତ୍ର ପକେଇଦେବା, ପିଆଜ ବି ପକେଇଦେବା। ଚିନି ଟିକେ ପକେଇଲେ କଲର୍ ଭଲ ଆସେ, ସେଥିପାଇଁ ଚିନି ହୁଏ। ଲୁଣ ପକେଇଦେବା, ଜଲ୍ଦି ପିଆଜ ସଫ୍ଟ ହେଇଯିବ। ପିଆଜ ଏବେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଅଦା ରସୁଣ ପେଷ୍ଟ, ଜିରା କର୍ଣ୍ଣଫ୍ଲୋର୍ ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଆମେ ଭଲ ଭାବରେ କଷିବା। ପାଣି ଟିକେ ଦେଇଦେବା ନା ମସଲା ଲାଗିଯିବ। ଟମାଟୋ ଦେଇଦେବା। ଏବେ ଆଳୁ ପକାଇଦେବା, ଚିକେନ୍ ବି ପକାଇଦେବା, ଭଲ ଭାବରେ କଷିବା। ମୁଁ ଲୁଣ ପକାଇ ଦେଇଛି ପିଆଜ ଫ୍ରାଏ ବେଳେ, ଆଉ ଲୁଣ ନେବେନି, କାହିଁକିନା ପକାଇ ଦେଇଛି, ଯେତିକି ଲୁଣ ଦରକାର ପକାଇ ଦେଇଛି। ଗରମ ମସଲା ଏପଟ ସେପଟ ଟିକେ କରିଦେଲେ ଏବଂ ଚିକେନ କଷା ପୁରା ରେଡ଼ି।